ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 16। କିଂ କର୍ମ କିಂ କର୍ମେତି କବୟୋ ଅପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। କିଂ କର୍ମ କିମ କର୍ମେତି କବୟୋ ଅପ୍ୟତ୍ର ମୋହିତାଃ ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ଅନୁବାଦରେ କୁହାଯାଉଛି, କର୍ମ କ'ଣ, ଅକର୍ମ କ'ଣ, ଅତି ବୁଦ୍ଧିମାନ ଲୋକମାନେ ମଧ୍ୟ ସ୍ଥିର କରିପାରନ୍ତି ନାହିଁ। ବର୍ତ୍ତମାନ ତୁମକୁ ଏହି କର୍ମ ସମ୍ବନ୍ଧରେ ଭଲ ଭାବରେ ମୁଁ ବୁଝାଇ କହିବି, ଯାହା ଜାଣିଲେ ତୁମେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ। Translation in English. Even the intelligent are bewildered in determining what the action and the what is inaction. Now I shall explain to you what action is, knowing which you shall be liberated from all misfortune. ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ପୂର୍ବେ ଭକ୍ତଗଣ ଯେପରି କର୍ମ କରିଯାଇଛନ୍ତି ସେହିପରି କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। ଏହା ପଞ୍ଚଦଶ ଶ୍ଲୋକରେ କୁହାଯାଇଛି। ଏ ପ୍ରକାର କର୍ମ କାହିଁକି ସ୍ୱାଧୀନ ଭାବରେ କରାନଯିବ ସେ କଥା ପରେ ପରେ କୁହାଯାଉଛି। କୃଷ୍ଣ ଚେତନାରେ କର୍ମ କରିବାକୁ ହେଲେ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ଉପଯୁକ୍ତ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ଉଚିତ। ଏହା ଏହି ଅଧ୍ୟାୟର ପ୍ରାରମ୍ଭରେ କୁହାଯାଇଛି। ଏହି କୃଷ୍ଣ ଚେତନା ବିଜ୍ଞାନ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ କୁହାଯାଇଥିଲା। ସୂର୍ଯ୍ୟ ଦେବତା ତାଙ୍କର ପୁତ୍ର ମନୁଙ୍କୁ କହିଥିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ଏହି ପଦ୍ଧତି ଆବାହମାନ କାଳରୁ ଏହି ପୃଥିବୀରେ ଚଳି ଆସୁଛି। ତେଣୁ ବ୍ୟକ୍ତିକୁ ଗୁରୁ ପରମ୍ପରାରେ ଆସୁଥିବା ପୂର୍ବ ଆଚାର୍ଯ୍ୟମାନଙ୍କ ସମ୍ବନ୍ଧରେ ଅନୁସରଣ କରିବା ଉଚିତ। ତାହା ନହେଲେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଜ୍ଞାନୀ ବ୍ୟକ୍ତି ମଧ୍ୟ ଭ୍ରମିତ ହୋଇଯାଏ। ସେ ଜାଣିପାରେ ନାହିଁ କେଉଁଟି ପ୍ରକୃତରେ କୃଷ୍ଣ କର୍ମ। ଏହି କାରଣରୁ ଭଗବାନ ଇଚ୍ଛା କଲେ ଯେ ସେ ନିଜେ ଅର୍ଜୁନଙ୍କୁ ଏ ସମ୍ବନ୍ଧରେ ଶିକ୍ଷା ଦେବେ। ଭଗବାନ ପ୍ରତ୍ୟକ୍ଷ ଭାବେ ଅର୍ଜୁନଙ୍କୁ ଏ ଶିକ୍ଷା ଦେଉଥିବାରୁ ଯେଉଁ ବ୍ୟକ୍ତି ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରିବ ସେ ମଧ୍ୟ କଦାପି ଭ୍ରମିତ ହେବ ନାହିଁ। କଥିତ ଅଛି, ବ୍ୟକ୍ତି କେବଳ ଅପୂର୍ଣ୍ଣ ପ୍ରୟୋଗ ସିଦ୍ଧି ବଳରେ ଧର୍ମନୀତି ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ ନାହିଁ। ବାସ୍ତବରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ଧର୍ମ ପ୍ରଣୀତ ହୋଇପାରେ। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଦୋଷଯୁକ୍ତ ମାନସିକ କଳ୍ପନା ବା ମନ ବଳରେ କେହି ଧର୍ମନୀତି ପ୍ରଣୟନ କରିପାରିବେ ନାହିଁ। ବ୍ୟକ୍ତିକୁ ଏ ସମ୍ବନ୍ଧରେ ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ, ଯଥା ବ୍ରହ୍ମା, ଶିବ, ନାରଦ, ମନୁ, ଚାରିକୁମାର, କପିଳ, ପ୍ରହ୍ଲାଦ, ଭୀଷ୍ମ, ଶୁକଦେବ ଗୋସ୍ୱାମୀ, ଯମରାଜ, ରାଜଶ୍ରୀ ଜନକ ଆଦି ମହାଜନମାନଙ୍କର ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। କେବଳ ମାନସିକ କଳ୍ପନା ବା ମନନ କରି କେହି ସ୍ଥିର କରିପାରିବ ନାହିଁ ଧର୍ମ କ'ଣ, ଆତ୍ମାନୁଭୂତି କ'ଣ। କିନ୍ତୁ ତାଙ୍କର ଅହେତୁକୀ କୃପାବଶତଃ ଭଗବାନ ନିଜେ ଅର୍ଜୁନଙ୍କୁ କର୍ମ ଅକର୍ମ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରୁଛନ୍ତି। କେବଳ କୃଷ୍ଣ ଚେତନାରେ କର୍ମ କଲେ ବ୍ୟକ୍ତି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ। ହରେ କୃଷ୍ଣ। ଧନ୍ୟବାଦ।